ଉତ୍ତରପ୍ରଦେଶ ହାଥରସରେ ବଡ଼ ଦଳଚକଟା, 60ରୁ ଅଧିକ ମୃତ, ଅନେକ ଆହତ। ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଧାଁ ଧଉଡ଼, ଗରମ ଗୁଳୁଗୁଳିରେ ପ୍ରାଣ ହରାଇଲେ ଅନୁଗାମୀ। ମୋଦି, ଯୋଗୀ, ରାହୁଲଙ୍କ ଦୁଃଖ ପ୍ରକାଶ, ତଦନ୍ତ ପାଇଁ କମିଟି ଗଠିତ। ଲୋକସଭାରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୋରଦାର ଆଟାକ୍। ନାଁ ନ ନେଇ ରାହୁଲଙ୍କୁ କଟାକ୍ଷ। କହିଲେ, 543ରୁ 99 ରଖି ମିଠା ବାଣ୍ଟୁଛି କଂଗ୍ରେସ। ହିନ୍ଦୁ ବୟାନକୁ କ୍ଷମା କରିବନି ଦେଶବାସୀ। ଜଗନ୍ନାଥଙ୍କ କୃପାରୁ ଓଡ଼ିଶା କରିଛି ପୂର୍ଣ୍ଣ ସମର୍ଥନ। ଓଡ଼ିଶାରେ ନିଆଁ ଲଗାଇଲା ହିନ୍ଦୁତ୍ୱ ପ୍ରସଙ୍ଗ। ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ଓ ବିଜେପିର ଯୁବ ମୋର୍ଚ୍ଚା ମୁହାଁମୁହିଁ, ପରସ୍ପର ଉପରକୁ ଢେଲା ପଥର ମାଡ଼। ରଣକ୍ଷେତ୍ର ପାଲଟିଲା ଅଞ୍ଚଳ, ପୋଲିସ ନୟାନ୍ତ। ନୂଆ ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ବଢ଼ିବ ଭତ୍ତା, ହେବ 3000 ଟଙ୍କା। ପ୍ରସ୍ତୁତି ଚାଲିଥିବା ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଅର୍ଥ ବିଭାଗ ସହିତ ବିସ୍ତୃତ ଆଲୋଚନା ପରେ ହେବ କାର୍ଯ୍ୟକାରୀ। ଲକ୍ଷ୍ମୀ ବସ୍କୁ ମିଳିଲା ନୂଆ ଲୁକ୍, ରଙ୍ଗ ସହିତ ବଦଳିଲା ନାଁ। ସବୁଜ ନୁହେଁ, ଏଣିକି ନଜର ଆସିବ ଗେରୁଆ। ମୋ ବସ୍ ଜାଗାରେ ହେଲା ମୁଖ୍ୟମନ୍ତ୍ରୀ ବସ୍ ସେବା। ପରିବହନ ମନ୍ତ୍ରୀ କହିଲେ, ବସ୍ ଚିତ୍ରଣରେ ଥିଲା ଦଳୀୟ ଗନ୍ଧ, ଏବେ ଲୋକଙ୍କ ସେବା। ରଥଯାତ୍ରା ପାଇଁ 7 ଏବଂ 8 ତାରିଖ 2 ଦିନ ସରକାରୀ ଛୁଟି। ପୁରୀରେ ସମୀକ୍ଷା ବୈଠକ ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୃଙ୍ଖଳିତ ଏବଂ ସଫଳ ରଥଯାତ୍ରା ପାଇଁ ଲୋଡ଼ିଲେ ଜନସାଧାରଣଙ୍କ ସହଯୋଗ। ପୋଲିସ ଡିଜି କହିଲେ, ଜଗିବେ 180 ପ୍ଲାଟୁନ୍ ଫୋର୍ସ। ରଥଯାତ୍ରା ସହ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ। ଦାୟିତ୍ୱ ଗ୍ରହଣ କରିବା ସହିତ ଆକ୍ଟିଭ ମୋଡ୍ରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ରାଜନୀତି ମହଲରେ ଚର୍ଚ୍ଚା, ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ପୂରଣ ଦିଗରେ ହେବେ ସହାୟକ। ଡବଲ ଇଞ୍ଜିନ୍ ସରକାରରେ ରଖିବେ ସମନ୍ୱୟ।